ଆଜି ମହାସପ୍ତମୀ, ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଆଗମନ କରିଛନ୍ତି। ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ପୀଠରେ ଅଷ୍ଟମୀ ପାଳନ କରାଯାଉଥିବା ବେଳେ ପୂଜା ମଣ୍ଡପଗୁଡ଼ିକରେ ଆଜି ମହାସପ୍ତମୀ ପାଳନ କରାଯାଉଛି। ଶାରଦୀୟ ଦଶହରା ପାଇଁ ଚଳଚଞ୍ଚଳ ହୋଇଛି ରାଜ୍ୟ ଏବଂ ଏଥିସହିତ ମୃଣ୍ମୟୀ ମୂର୍ତ୍ତି ଏବଂ ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ଚାଲିଛି ପ୍ରତିଯୋଗିତା। କଟକ ଓ ଭୁବନେଶ୍ୱରରେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକରେ ଜମିଲାଣି ଭିଡ଼। ଏନେଇ ପୁରୀରେ ମଧ୍ୟ ଜମୁଛି ଦଶହରା। ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ଏବଂ ଏହାର ଆଖପାଖ ଅଞ୍ଚଳ। ପୁରୀରେ କେମିତି ରହିଛି ପୂଜାର ମାହୋଲ, ଆପଣମାନେ ତାହା ଟିଭି ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି ଯେ ମାଙ୍କର ମୂର୍ତ୍ତି କିଭଳି ଭାବରେ ଶୋଭା ପାଉଛି। ଏନେଇ ଗାଁଠୁ ସହର ପୁରୀ ବାସିନ୍ଦା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ତେବେ ସୀମାଞ୍ଚଳ, ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି ଯେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଦୁର୍ଗା ପୂଜାକୁ ନେଇକି, ସମସ୍ତେ ଅପେକ୍ଷା କରିଛନ୍ତି ପୂଜା କରିବା ପାଇଁ। ତେବେ ପୁରୀରେ ପୁରାପୁରି ମାହୋଲ କିପରି ରହିଛି, ଆଜି କଣ ନୀତିକାନ୍ତି ରହିଛି ମା ଦୁର୍ଗାଙ୍କର?
ଦେଖନ୍ତୁ, ଗାଁରୁ ସହର ସବୁଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି, ଯାହା କୁହାଯାଏ ଜଗତଜନନୀ ମା ଦୁର୍ଗା ଅବତରଣ କରିଛନ୍ତି। ସେଥିପାଇଁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ଅଛି ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଉତ୍ସବ ମୁଖର ଅଛି, ଯାହାକୁ ସବୁଠି ପୂଜା ମଣ୍ଡପଠାରୁ ଆରମ୍ଭ କରି ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆମେ ଅଛୁ ମା ବିମଳାଙ୍କ ପ୍ରତିନିଧି ଭାବେ କାକୁଡ଼ି ଖାଇଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ମହାଅଷ୍ଟମୀ ପୂଜାର୍ଚ୍ଚନା କରୁଛି। ଏଥିପାଇଁ ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି, ଯାହା କୁହାଯାଏ ଏବଂ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଯାହାକି ଶ୍ରୀମନ୍ଦିର ଆଧାରରେ ଶ୍ରୀମନ୍ଦିର ପରମ୍ପରାରେ ଏଠି ନୀତିକାନ୍ତି କରାଯାଏ। କିଭଳି ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି ମାଙ୍କର। ସକାଳୁ ସକାଳୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଗତକାଲି ମହାରାତ୍ରିରେ ମହାସପ୍ତମୀ ପୂଜା କରାଯାଇଥିଲା, ଆଜି ମହାଅଷ୍ଟମୀ ପୂଜା କରାଯାଉଛି। କିଭଳି ଭାବରେ ରହିଛି ମାହୋଲ ରହିଛି, ଆମ ସହିତ ଅଛନ୍ତି ବିମଳାଙ୍କର ଯିଏକି ଅଛନ୍ତି ପୂଜକ କଥା, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ କ'ଣ କ'ଣ ଯେଉଁ ସ୍ୱତନ୍ତ୍ର ନୀତି ଥାଏ ଏଠାରେ, କ'ଣ କ'ଣ ଚାଲିଛି।
ଜୟ ଜଗନ୍ନାଥ। ଆଜି ମାଆଙ୍କର ଆଜି ଅଷ୍ଟମୀ, ଆଉ ଆଜି ଏଠି ଆମର ବିମଳାଙ୍କ ଠାରୁ ସେଇ କଟେଇତ ଆସି ଏଠି ଆମର ଛେଦ ଦେବେ। ଆଜି ସକାଳୁ ଭିଡ଼, ଭକ୍ତଙ୍କର ମନବାଞ୍ଛା ପୂରଣ ହୁଏ ଅଷ୍ଟମୀରେ। ମା ଯିଏ ପୂଜା ସମୟରେ ଯିଏ ଗୋଟେ ଦିନ ଦୀପ ଜାଳିଥାଏ, ଏଠି ଆସିଥାଏ ପ୍ରତିବର୍ଷ। ଚାଲିଛି ଅଷ୍ଟମୀରେ ପୂଜା। ଆଉ
ଯାହା ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ମୋ ସହିତ ଅଛନ୍ତି, ଆମେ ଭକ୍ତମାନଙ୍କୁ ପଚାରି ବୁଝିବା କିଭଳି ଭାବରେ ରହିଛି। ମ୍ୟାଡ଼ାମ, କିଭଳି ଭାବରେ ରହିଛି ଆଜି ମହାଅଷ୍ଟମୀ? ଆପଣ ଆଜି ଦର୍ଶନ କଲେ, ମାଙ୍କର ଦର୍ଶନ କଲେ, କିଭଳି ରହିଛି ଏଇ ଯୋଉ ଦୁର୍ଗା ପୂଜା ଦଶହରାରେ?
ଆଜି ମହାଅଷ୍ଟମୀ। ମା ବର୍ଷକୁ ପ୍ରତିବର୍ଷ ଥରେ ଧରା ଅବତରଣ କରନ୍ତି। ଅସୁର ବିନାଶିନୀ ମା, ଦୁଃଖ ହାରିଣୀ, ଶକ୍ତି ସ୍ୱରୂପିଣୀ ମା। ଅଷ୍ଟମୀରେ ପ୍ରତ୍ୟେକ ଭକ୍ତ ସେମାନେ ମାଙ୍କର ଆରାଧନା କରନ୍ତି। ମାଙ୍କୁ ପାଇବା ପାଇଁ ସମସ୍ତେ ଚାହାନ୍ତି। ତେଣୁ ସକାଳୁ ସମସ୍ତଙ୍କ ପରି ମୁଁ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଆସିଛି।
ମ୍ୟାଡ଼ାମ, କିଭଳି ଭାବରେ ରହିଛି ଆଜି ମହାଅଷ୍ଟମୀ ପୂଜା ରହିଛି, ମାଙ୍କର ସକାଳୁ ସକାଳୁ ଦର୍ଶନ କରିଛନ୍ତି ଏବଂ କିଭଳି ଭାବରେ ରହିଛି?
ମୁଁ ଏଇଠି ପ୍ରତିବର୍ଷ, ମୁଁ ପୁରୀରେ ରହିକି 12-13 ବର୍ଷ ହେଲାଣି ରହିଲିଣି। ମୁଁ ପ୍ରତିବର୍ଷ କାକୁଡ଼ି ଖାଇଙ୍କ ଏଠି ଆସିକିରି ପୂଜା କରେ। ଆଉ ଦୁର୍ଗାଙ୍କର ବହୁତ ଅନୁଭୂତି ଅଛି। ଆଗରୁ ମାନେ ଝିଅ ବେଳୁ ବି ଅଷ୍ଟମୀ ଉପାସ କରୁଥିଲି। ତାପରେ ପୁରୀରେ ରହିଲା ପରେ ଏଇ କାକୁଡ଼ି ଖାଇଙ୍କଠୁ ମୁଁ ଆସେ ସବୁବେଳେ। ତାପରେ ମୋର ଗୋଟେ ବହୁତ ତ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବାକୁ ଚାହୁଁଛି। ମୁଁ ପୁରା କାକୁଡ଼ି ଖାଇଙ୍କର ପୁରା ସାନ୍ନିଧ୍ୟ ଲାଭ କରିଛି। ମୁଁ ଥରେ ଠାକୁର ସ୍ୱପ୍ନେଇଲେ ମୋତେ, ପୁରା ବୁଢ଼ୀ ବେଶରେ ଆସିଥିଲେ। ମୁଁ ଭାବିଲି କ'ଣ ଗୋଟେ ଭିକାରୀ ଆସିଛନ୍ତି ବୋଧେ ଦୁଆରକୁ। ମୁଁ ଆମ ମାଆଙ୍କୁ କହୁଛି କି ମା, ତାଙ୍କୁ ପଇସା ଦେଇଦିଅ। ମା କହିଲେ କି ମୋର ପଇସା କ'ଣ ହବ, ଆଉ ମୋତେ ଟିକେ ଫୁଲ ଦେବୁ। ତାପରେ ମୁଁ କହିଲି ଫୁଲ ତ ଆମ ବାଇରେ ମୁଁ ତ କିଣିକି ପୂଜା କରୁଛି, ଆଉ ଫୁଲ କୋଉଠୁ ଦେବି? କହିଲେ କି ନାଇଁ, ଆମ ଘର ମାଲିକ ଯୋଉ କହିଲେ ନା ମିନୁ ମାକୁ ଦେବୁ। ମିନୁ ମା ହଉଛି କିଏ?
ଯାହା ଶୁଣୁଥିଲେ କିଭଳି ଭାବରେ ଭକ୍ତର ଅନୁଭୂତି ଥିଲା ଏବଂ ଦେଖନ୍ତୁ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଓଡ଼ିଶା ନୁହେଁ ଓଡ଼ିଶା ବାହାରର ମଧ୍ୟ ଭକ୍ତମାନଙ୍କର, ଓଡ଼ିଶା ନୁହଁ ଓଡ଼ିଶା ବାହାରର ମଧ୍ୟ ଭକ୍ତମାନଙ୍କର ଲମ୍ବା ସୁଅ ଛୁଟିଛି ପୁରୀରେ କିଭଳି ଭାବରେ ପୂଜା ଛୁଟି କଟେଇବା ସହିତ। मैडम, क्या बताएंगे आज महा दर्शन क्या है, माँ का दर्शन क्या है, आज महाअष्टमी है?
महाअष्टमी के दिन आज जगन्नाथ टेम्पल में आ पाए, वही मेरे लिए बहुत है। हम बहुत दूर से आए हैं, मम्मी पापा कोलकाता से और मैं हैदराबाद से आई हूँ।
एक बात है कि जो आप कोलकाता का पूजा और पुरी का पूजा जो बहुत डिफरेंट है, यहाँ की श्रीमंदिर का आधार से यहाँ पूजा होती है।
हाँ, तो हमें भी एकदम नए जैसे एक माहौल मिल रहे हैं और हम बहुत खुश हैं, इसलिए सुबह सुबह एकदम से आगे दर्शन करने के लिए। और जगन्नाथ दर्शन भी बहुत अच्छे से हो गए, तो माता के भी दर्शन अच्छे से हो गए, तो हमारा अष्टमी भी बहुत अच्छे जा रहे हैं।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କିଭଳି ଭାବରେ ଓଡ଼ିଶା ବାହାରର ଭକ୍ତମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଥିଲେ, ମାଙ୍କର ଦର୍ଶନ ସେମାନେ କରୁଥିଲେ ଏବଂ ଆଜି ମାଙ୍କର ମହାଅଷ୍ଟମୀ ପୂଜା କରାଯାଉଛି ଏବଂ ସୁସଜ୍ଜିତ ବେଶରେ ଯିଏକି ବିମଳାଙ୍କ ପ୍ରତିନିଧି ରୂପେ ଏଇଠି କାକୁଡ଼ି ଖାଇ ରୂପେ ପୂଜା ପାଆନ୍ତି ଏବଂ ସମସ୍ତେ ଲକ୍ଷାଧିକ ଭକ୍ତଙ୍କ ଏଠି ସମାଗମ ଘଟେ। ଆଜି ମାଙ୍କର ମହାଅଷ୍ଟମୀ ପୂଜା କରାଯିବ ଏବଂ ଶ୍ରୀମନ୍ଦିର ଆଧାରରେ ଏଠି ପୂଜା କରାଯାଉଛି। ପ୍ରାୟତଃ ଯାହା କୁହାଯାଏ ପୁରୀର ସମସ୍ତ ପୀଠଠାରୁ ପୂଜା ମଣ୍ଡପ, ସମସ୍ତ ପୂଜା ମଣ୍ଡପରେ ଭିଡ଼ ଲାଗି ରହିଛି, ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି ଏବଂ ଯାହା କହିବା ଦିନ ମଧ୍ୟ ଯେତିକି ବଢ଼ି ବଢ଼ି ଯାଉଛି ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ରହୁଛି ସମସ୍ତ ପୀଠଠାରୁ ପୂଜା ମଣ୍ଡପ ଯେ। ତେବେ ସମସ୍ତେ ଏକାକାର ହେଇଯାଇଛନ୍ତି, ଭକ୍ତ ଭଗବାନଙ୍କ ଭିତରେ ଏକାକାର ହେଇଯାଇଛି, ବଡ଼ ଦାଣ୍ଡରେ ହେଇଯାଇଛି ମାଙ୍କ ଦେବୀ ଦୁର୍ଗାଙ୍କ ଦର୍ଶନ କରିବା ପାଇଁ।
ତେବେ ଆପଣମାନେ ଦେଖିପାରୁଥିଲେ ଯେଭଳି ଭାବରେ ପୁରୀରେ ଚିତ୍ର ସାମ୍ନାକୁ ଆସୁଥିଲା ଏବଂ ମା କାକୁଡ଼ି ଖାଇଙ୍କ ପାଖରେ ସମସ୍ତ ଭକ୍ତ ଏବେ ପହଞ୍ଚୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ତେବେ କଟକରୁ ଆମ ସହିତ ଦୀପେଶ ମହାପାତ୍ର ଯୋଡ଼ି ଅଛନ୍ତି। ଦୀପେଶ, ଆଜି ପୂଜା ମଣ୍ଡପ ଗୁଡ଼ିକରେ ମହାସପ୍ତମୀ ପୂଜା ରହିଛି, ତେବେ କଣ ନୀତିକାନ୍ତି ରହିଛି ଆଜି?
ଦେଖନ୍ତୁ, ଆଜି ମା ନବପତ୍ରିକା ପ୍ରବେଶ ହେଇଛି। ଯୋଉ ଯୋଉ ମୃଣ୍ମୟୀ ପୀଠ ରହିଛି, ମୃଣ୍ମୟୀ ପୀଠ ଅର୍ଥାତ୍ ମଣ୍ଡପ, ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି ମଣ୍ଡପରେ। ପଞ୍ଚଦିନାତ୍ମକ ଇଏ ପୂଜାର୍ଚ୍ଚନା, ଇଏ ଶାରଦୀୟ ଦୁର୍ଗା ପୂଜାର ପଞ୍ଚଦିନାତ୍ମକ ମଣ୍ଡପ ପୂଜା। ମଣ୍ଡପ ପୂଜାରେ ଆଜି ସପ୍ତମୀ, ମହାସପ୍ତମୀ ପୂଜା, ମାଙ୍କର ନବପତ୍ରିକା ପ୍ରବେଶ ହେଇଛି, ମାଙ୍କର ଚକ୍ଷୁଦାନ କରାଯାଇଛି। ପ୍ରଥମେ ମାଙ୍କର ଯୋଉ ନବକଳି ନବପତ୍ରିକା ପ୍ରବେଶ, ନବପତ୍ରିକା ପ୍ରବେଶର ମୂଳ ମନ୍ତ୍ର ହେଉଛି ପୂର୍ଣ୍ଣତୟା କାଠଯୋଡ଼ିରୁ ମାଙ୍କର ନବପତ୍ରିକା ପୂଜାର୍ଚ୍ଚନା କରାଯିବା ପରେ ପରେ ହିଁ ମଣ୍ଡପକୁ ଆସିଥାଏ। ତେଣୁ ବିଭିନ୍ନ ମଣ୍ଡପରେ ଆସି ନବପତ୍ରିକା ପ୍ରବେଶ ହେଇସାରିଛି, ମା ଚକ୍ଷୁଦାନ ପାଇସାରିଛନ୍ତି, ମା ମହିମଣ୍ଡଳକୁ ଆସିସାରିଛନ୍ତି, ମା ସମସ୍ତଙ୍କୁ ଆଶିଷ ଦେବା ପାଇଁ ଆସିସାରିଛନ୍ତି। ଆଉ ଇଏ ଭାଇଚାରାର ସହର ଦେଖନ୍ତୁ, ଏ ଭାଇଚାରା ସହରରେ ସମସ୍ତେ ଅପେକ୍ଷା କରିଥାନ୍ତି ମାଙ୍କର ଆଗମନକୁ। ବର୍ଷକର ଅପେକ୍ଷା ପରେ ମା ଆସିଛନ୍ତି, ଶାରଦୀୟ ପାର୍ବଣକୁ ସାଙ୍ଗରେ ନେଇ ମା ସମସ୍ତଙ୍କୁ ଆଶିଷ ଦେବା ପାଇଁ ଆସିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କଟକ ସହରରେ ଆମେ ଦେଖିବାକୁ ପାଉ, କଟକ ସହରର ଆବାଳ ବୁଦ୍ଧ ବନିତା, ପିଲାଙ୍କଠାରୁ ବୟସ୍କ ଏବଂ ଭାଇଚାରା ଯେଉଁ କଥା କୁହାଯାଏ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେ ହିନ୍ଦୁ ହଉ, ସେ ଶିଖ ହେଉ, ସେ ମୁସଲମାନ ହେଉ, ସେ ଇସାଇ ହେଉ, ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ପର୍ବକୁ ପାଳନ୍ତି ଏବଂ ସମସ୍ତେ ମଣ୍ଡପକୁ ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରନ୍ତି। ତେଣୁ ମାଙ୍କର ଆଜି ସକାଳୁ ସକାଳୁ ଯାହା ସକାଳ ଧୂପ ରହିଥିଲା, ସକାଳ ଧୂପ କରାଯାଇଛି, ମାଙ୍କର ମଇଲମ କରାଯାଇଛି, ମାଙ୍କର ମଙ୍ଗଳ ଆଳତୀ କରାଯାଇଛି। ମାଙ୍କର ବର୍ତ୍ତମାନ ମଣ୍ଡପରେ ଯଥା ରୀତିନୀତିର ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ଯାହା ଆମ କତିରେ ସୂଚନା ରହିଛି, ମାଙ୍କର ଆଜି ମହାସପ୍ତମୀ ପୂଜାରେ ଯେଉଁ ପୁଷ୍ପ ରହିଛି, ତାଙ୍କର ପ୍ରିୟ ପୁଷ୍ପ ମନ୍ଦାର ପୁଷ୍ପ ଅର୍ପଣ କରାଯାଉଛି, ମାଙ୍କର ପଦ୍ମ ପୁଷ୍ପ ଅର୍ପଣ କରାଯାଉଛି, କୁସୁମ ପୁଷ୍ପ ଅର୍ପଣ କରାଯାଉଛି। ଏଥିସହିତ ନୈବେଦ୍ୟ ଆକାରରେ ଫଳ ଅର୍ପଣ କରାଯାଉଛି, ବିଭିନ୍ନ ପ୍ରକାର ଫଳ ଅର୍ପଣ କରାଯାଉଛି। ମା ଫଳ ପ୍ରିୟ, ମା ମନ୍ଦାର ପ୍ରିୟ, ମା ମନ୍ଦିର, ମା ମନ୍ଦାର ମାଳିନୀ, ତେଣୁ ମା ନିଶ୍ଚିତ ଭାବରେ ମନ୍ଦାରକୁ ଧାରଣ କରନ୍ତି, ତେଣୁ ମାଙ୍କୁ ମନ୍ଦାର ପ୍ରଦାନ କରାଯାଇଛି। ଏବଂ ଆମେ ମଧ୍ୟ ଏ ମହା ପାର୍ବଣରେ, ଏ ମା ଦେବୀଙ୍କର ପାର୍ବଣରେ ଯେଉଁ ଦେବୀ ମହତ୍ଵ, ଦେବୀ ମହିମା, ଦେବୀ ତତ୍ତ୍ୱ, ସେଥିରେ ଆମେ ମଧ୍ୟ ଏକାକାର ହେଇଛୁ। ଆମେ ମଧ୍ୟ ଏ ପାର୍ବଣ ନିଜକୁ ସାମିଲ କରିଛୁ ଏ ଖବର ସଂଗ୍ରହ ମାଧ୍ୟମରେ। ଏବଂ ଆମେମାନେ ମଧ୍ୟ ଦେଖୁଛୁ ବର୍ଷ ବର୍ଷ ଧରିକିରି ମାଙ୍କର ଏ ପୂଜା କଟକ ସହରରେ ଚାନ୍ଦି ମେଢ଼ ଏବଂ ରୂପାର ମୁକୁଟ, ରୂପା ସୁନାର ମୁକୁଟ, ମାଙ୍କର ଚାନ୍ଦି ମେଢ଼ ଇଏ ଶୋଭା ପାଉଛି। ଏବଂ ୟାକୁ ଦେଖିବା ପାଇଁ କେବଳ କଟକ ସହରବାସୀ ନୁହନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସନ୍ତି ଶାରଦୀୟ ଦୁର୍ଗା ପୂଜା କଟକ ସହରକୁ ଦେଖିବା ପାଇଁ।
ନିଶ୍ଚିତ ଭାବରେ ଦୀପେଶ, ଯାହା ଆପଣ କହୁଛନ୍ତି କେବଳ କଟକ କିମ୍ବା ରାଜ୍ୟର ଅନ୍ୟ କୌଣସି ଜିଲ୍ଲା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କର ସୁଅ ଛୁଟୁଛି କଟକକୁ। ଯେଭଳି ଭାବରେ କଟକ ବହୁ ପ୍ରସିଦ୍ଧି ଲାଭ କରିଛି ଚାନ୍ଦି ମେଢ଼ ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଦୀପେଶ ଏବଂ ପୁରୀରୁ ସୀମାଞ୍ଚଳ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆଜି ପୀଠରେ ଅଷ୍ଟମୀ ପାଳନ କରାଯାଉଥିବା ବେଳେ ପୂଜା ମଣ୍ଡପ ଗୁଡ଼ିକରେ ମହାସପ୍ତମୀ ପାଳନ କରାଯାଉଛି ଏବଂ ଶାରଦୀୟ ଦଶହରା ପାଇଁ ଚଳଚଞ୍ଚଳ ହୋଇଛି ରାଜ୍ୟ। ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା ମଣ୍ଡପ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ଚାଲିଛି।